ହୋଲି। ସମସ୍ତେ ହୋଲି ପର୍ବଟାକୁ ବହୁତ ସାରା ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ହୋଲି ପର୍ବ ଗୋଟେ ଏମିତି ପର୍ବ, ଏମିତି ନିଆରା ପର୍ବ, ଭାଇଚାରାର ପର୍ବ। ଓଡ଼ିଶା ବାହାରେ ବି ଏଇ ପର୍ବଟାକୁ ପାଳନ କରନ୍ତି।
ଡ୍ୟାନ୍ସରେ ବି ଓଡ଼ିଶା ଦୋହଲିବ, କ'ଣ କହିବେ?
ମୁଁ ସବୁବେଳେ ଯେଉଁଠି ଛିଡ଼ା ହେବି, ମୋର ଡ୍ୟାନ୍ସରେ ମୋର ଯେଉଁଠି ଗୀତ ବାଜିଲା ସେଇଠି ମୋର ଠୁମକା ଲାଗିଯିବ। ମୁଁ ରହିପାରେନି ଜମାରୁ, କାହିଁକିନା ସେଇ କଳା ସେଇ ମାନେ ମୋତେ ଭଗବାନ ଗୋଟେ ଏମିତି ଦେଇଛନ୍ତି, ଯେଉଁଠି ମ୍ୟୁଜିକ୍ ଲାଗିଲା ମୁଁ ଜମାରୁ ଆଉ ରହିପାରିବିନି, ମୋ ଗୋଡ଼ ହାତ ରହିବନି। ଯେହେତୁ ଆଜି ଗୋଟେ ଏତେ ବଡ଼ ପର୍ବ ହୋଲି, ଆଜି ସମସ୍ତେ ଟେକ୍ନିସିଆନ୍ ମାନେ ଆମର ବଲିଉଡ଼ରେ ଏତେ
ହାତ ସବୁ ଆପଣ ଗୋଟେ ହେଇଛି, କ'ଣ କହିବେ?
ସେଥିଲାଗି ରଙ୍ଗୀନ ବା କହିଲି, ଯେଉଁଠି ମାନେ ଟିକେ ମାନେ ମ୍ୟୁଜିକ୍ର ଆଶାରା ମାନେ ବାଜିବ କାନରେ, ସେଠି ଆଉ ହାତ ଗୋଡ଼ ବିଲକୁଲ ବି ରହିବନି। ପୁଣି ଆଜି ଗୋଟେ ଏଡ଼େ ବଡ଼ ପର୍ବ ହୋଲି ପର୍ବ, ଆଉ ମୁଁ କେମିତି ସେଲିବ୍ରେସନ୍ କରିବିନି?
ପର୍ବକୁ ଆପଣ କେମିତି?
ବହୁତ ସାରା ଏନ୍ଜୟ କରୁଛୁ। ଆମର ଟେକ୍ନିସିଆନ୍, ପ୍ରଡ୍ୟୁସର ଭାଇମାନେ ଅଛନ୍ତି, ଡାଇରେକ୍ଟର ମାନେ ଅଛନ୍ତି, ବହୁତ କୋଅପରେଟିଭ ମାନେ ଆର୍ଟିଷ୍ଟ ମାନେ ଅଛନ୍ତି, ସୁର ଭାଇ ମାନେ ଅଛନ୍ତି, ସୁର ଭାଇ ଥିଲେ, ସମସ୍ତେ ବହୁତ ଖୁସି ଅଛୁ। ବହୁତ ସାରା ଏଣ୍ଟରଟେନମେଣ୍ଟ କଲେ ଆପଣମାନେ ମେଲୋଡ଼ି ମ୍ୟୁଜିକ୍ରେ।
ଓଡ଼ିଶାବାସୀ କ'ଣ ସନ୍ଦେଶ?
ମୁଁ ଓଡ଼ିଶାବାସୀକି ଏହା କହିବି ଯେ ଆଜିର ପର୍ବର ଆଜିର ଦିନକୁ ବହୁତ ସାରା ଏନ୍ଜୟ କରନ୍ତୁ। ରାଗ ରୁଷା ଅଭିମାନ ସବୁକିଛି ଭୁଲି ଯାଆନ୍ତୁ। ଆଜିର ଦିନ ହେଉଛି ଏମିତି ଗୋଟେ ଦିନ, ଖୁସିର ଦିନ ଆଉ ବହୁତ ପ୍ରେମର ଦିନ, ଭଲ ପାଇବାର ଦିନ। ହୋଲି ପର୍ବଟା ସମସ୍ତେ ବହୁତ ସାରା ମନ ଖୋଲି ଏନ୍ଜୟ କରନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ଜମାରୁ ଭୁଲିବେନି ରଙ୍ଗ ଲଗାଇବା ପାଇଁ। ଗାଲରେ ରଙ୍ଗ ଲଗାନ୍ତୁ, ଏନ୍ଜୟ କରନ୍ତୁ। ରଙ୍ଗର ପର୍ବରେ ହୋଲିରେ ବହୁତ ସାରା ମାନେ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, କାହିଁକି ନା ଆଜିର ପର୍ବ ଏମିତି ଗୋଟେ ଦିନ, ଭାଇଚାରାର ଦିନ। ରାଗ ରୁଷା ଅଭିମାନ ସବୁକିଛି ଭୁଲି ଯାଆନ୍ତୁ, କାହିଁକିନା ରଙ୍ଗ ଟିକେ ଗାଲରେ ଲାଗିଗଲେ ସେ ଯେଉଁ ପ୍ରେମ, ସେ ଯେଉଁ ଭଲ ପାଇବା, ସେଇଟା ସେଇ ଜିନିଷ ହିଁ ରାଗ ରୁଷା ଅଭିମାନକୁ ସମସ୍ତେ ଭୁଲି ଯାଆନ୍ତି। ଆଉ ଆଜିର ଦିନଟାକୁ ବହୁତ ସାରା ଏନ୍ଜୟ କରନ୍ତୁ ଆଉ ମିଠା ଖାଆନ୍ତୁ। ଆମେ ସମସ୍ତେ ବହୁତ ସେଲିବ୍ରିଟି ଅଛନ୍ତି, ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି, ସୁର ଭାଇ ଥିଲେ ଆଉ ଆମର ପ୍ରଡ୍ୟୁସର, ଡାଇରେକ୍ଟର ଆଉ କୁମାର ଭାଇ ସମସ୍ତେ ଅଛନ୍ତି।
ଆପଣ ଏ ରଙ୍ଗର ପର୍ବ କେମିତି ପାଳନ କଲେ ପୁରା?
ମୁଁ ବହୁତ ବିନ୍ଦାସ ପାଳନ କଲି, ମନ ଖୋଲି ନା ଡ୍ୟାନ୍ସ କଲି ଆଉ ଖାଇଲି, ମିଠା ମିଠା ଖାଇଲି ଆଉ ହୋଲି ଲଗେଇଲି, ଠୁମକା ଲଗେଇଲି।
ଆପଣ ଠୁମକା ଓଡ଼ିଶା
ଯେଉଁଠି ମ୍ୟୁଜିକ୍ ଅଛି ସେଇଠି ରାନୀ ବିଜନ ଠୁମକା ନିହାତି ଥିବ।